ନୂଆପଡ଼ା ମରୁଡ଼ି ପ୍ରଭାବିତ ହେଇଛି। ଆମେ କଳାହାଣ୍ଡି ଜିଲ୍ଲା ପୁରା ସାରିକି ଆସିଛୁ, ନୂଆପଡ଼ା ମଧ୍ୟ ପ୍ରଭାବିତ ହେଇଛି ଏବଂ ଇଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। 2009 ମସିହାରେ ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ ସରକାର କହିଲେ ଯେ ଆମ ସରକାର ଗଠନ ହେଲେ ଆମେ ପ୍ରତି ବ୍ଲକରେ 35 ଭାଗ ଜମିରେ ଜଳସେଚନ କରିବୁ। କିନ୍ତୁ 5 ବର୍ଷ ବିତିଗଲା, 14 ମସିହା ଭିତରେ ଗୋଟିଏ ଇଞ୍ଚ ଜମି ଜଳସେଚନ କରିପାରିଲେନି, ହିସାବ ଦେଇପାରିଲେନି। ପୁଣି 14 ମସିହା ନିର୍ବାଚନ ଇସ୍ତାହାର କହିଲେ ଆମେ 10 ଲକ୍ଷ ହେକ୍ଟର କରିବୁ, 5 ବର୍ଷ ଭିତରେ ହିସାବ ଦେଇପାରିଲେନି। ଏବଂ 2019ରେ ପୁଣି କହିଲେ 10 ଲକ୍ଷ ହେକ୍ଟର ଜମି ଜଳସେଚନ କରିବୁ, ତା ମଧ୍ୟ ଦେଇପାରିଲେନି। ଏବେ ଗୋଟେ ପ୍ରଶ୍ନର ଉତ୍ତର ବିଧାନସଭାରେ ଦେଇଛନ୍ତି ଯେ ଆମେ 34,000 ହେକ୍ଟର ଜମିରେ ଜଳସେଚନ କରିଛୁ, ମାନେ 9 ମସିହାରୁ 12-13 ବର୍ଷ କରିଛୁ। କିନ୍ତୁ କେଉଁ ଜାଗାରେ କରିଛ ତାକୁ ପଚାରିବାର ତାର ଉତ୍ତର ନାହିଁ, ସ୍ପେସିଫିକ୍ ଜାଗା ନାହିଁ, ଜିଲ୍ଲା ନାହିଁ, ବ୍ଲକ ନାହିଁ, ମଣ୍ଡଳ ନାହିଁ। ଏଭଳି ଗୋଟେ ଘୋଷଣା ସର୍ବସ୍ୱ ସରକାର, ପ୍ରତାରକ ସରକାର, ସାଧାରଣ ଲୋକ ଜୀବନ ଜୀବିକା ସହିତ ଖେଳୁଥିବା ସରକାର। ଆଜି ଓଡ଼ିଶାରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ହେଇକି ପଳାଉଛନ୍ତି ମରୁଡ଼ି ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ। ତା ପାଇଁ ଆଜି ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ଜଳସେଚନ ବ୍ୟବସ୍ଥା, ନଈ ନାଳରେ ପାଣି ଯେମିତି ବସନ୍ତ ଭାଇ କହିଲେ ପାଣି ବୋହି ଯାଉଛି, ତାକୁ ମ୍ୟାନେଜମେଣ୍ଟ କରିବା। ଛତିଶଗଡ଼ କଲା ମ୍ୟାନେଜମେଣ୍ଟ, ଆମେ ଗୋଟିଏ ମ୍ୟାନେଜମେଣ୍ଟ କଲେନି, କେବଳ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଲଢ଼ିଲେ ମହାନଦୀ ପାଇଁ। ଆମେ ଆମ ଜମିରେ ଚେକ୍ ଡ୍ୟାମ୍ କରିପାରିବା, ବନ୍ଧ କରିପାରିବା, ଡ୍ୟାମ୍ କରିପାରିବା, ବ୍ୟାରେଜ୍ କରିପାରିବା ଏବଂ ପାଣି ମ୍ୟାନେଜମେଣ୍ଟ କରିକି ଆମେ ଲିଫ୍ଟ ପଏଣ୍ଟରୁ ଆରମ୍ଭ କରି ଯେଉଁଗୁଡ଼ିକ ସଚଳ ନାହିଁ ତାକୁ ସଚଳ କରିବା। ତା ଦେହରେ ୱାର୍ ଫୁଟିଂରେ ଯୁଦ୍ଧକାଳୀନ ଭିତରେ କାମ ହୋଇପାରିବ। ଏକ ଦୁଇ ହେଲା, ଇଏ ମରୁଡ଼ି ଅଞ୍ଚଳ ଘୋଷଣା ସହିତ କାଲାମିଟି ରିଲିଫ୍ ଫଣ୍ଡରୁ ପର୍ଯ୍ୟାପ୍ତ ପଇସା ଚାଷୀଙ୍କୁ ଯୋଗାଇ ଦେବା ଦରକାର। ଯେଉଁ ଆମାଉଣ୍ଟ ଆମେ 2007-8ରେ ମୁଁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଥିଲାବେଳେ କାଲାମିଟି ରିଲିଫ୍ ଫଣ୍ଡ ଆମେ ଦେଇଥିଲୁ। ଏବଂ ଏଥିରେ ସବୁ ସ୍କୁଲ ଫିସ୍ ଛାଡ଼ କରିବା ଦରକାର ଏବଂ ସମସ୍ତଙ୍କୁ କର୍ମ, ବର୍ତ୍ତମାନ NRGS କାମ ମେସିନ୍ରେ ନକରି ଲୋକ କାମ କରି।
କେନ୍ଦ୍ରରେ ଆମର ସରକାର ଅଛି ଏବଂ ବ୍ୟାପକ ପଇସା ଦେଲା ପରେ ବି ଅନେକ ପଇସା ଖର୍ଚ୍ଚ ନ ହେଇକରି ଫେରିଯାଉ।
ଏ ବାବଦରେ ସରକାର ଯେଭଳି କାଲି ଅରୁଣ ସାହୁ କହିଲେ, ଯେଉଁ କଥା କହୁଥିଲେ ଏବେ ଯେ ପ୍ରାକୃତିକ ଆମେ କ'ଣ କରିବୁ, ସରକାର ଯେ ହାତ ଟେକି ଦେବେ, ସାଧାରଣ ଲୋକ କ'ଣ କରିବେ? ତୁମେ 75 ବର୍ଷ ହେଇଗଲା ସ୍ୱାଧୀନତା, ତୁମର 22 ବର୍ଷ ହେଇଗଲା ସରକାର, ତୁମେ କେତେ ଇଞ୍ଚ ଜମିରେ ଜଳସେଚନ କରୁଛ ହିସାବ ଲୋକଙ୍କୁ ଦେବାକୁ ପଡ଼ିବ।
ରାଜ୍ୟ ସରକାର ଫେଲ୍ ମାରିଛି।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି, ଫେଲ୍ ମାରିଛି। ରାଜ୍ୟ ସରକାର ଲୋକଙ୍କୁ କ୍ଷମା ପ୍ରାର୍ଥନା କରେ, ଟାଇମ୍ ଲିମିଟ୍, ଏହି ସମୟ ସୀମା ଭିତରେ ମୁଁ ଜଳସେଚନ ଦେବି। ଲୋକ 3ଟା ଫସଲ କରିବେ, 4ଟା ଫସଲ କରିବେ, 5ଟା ଫସଲ କରିବେ, ଗୋଟିଏ ଫସଲ କରିପାରୁନାହାନ୍ତି।